ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଚିକିକୁ ରୁହି ବାଧ୍ୟ କରିବେ ଷ୍ଟେଜ୍ ଉପରେ ନାଚିବା ପାଇଁ, ଆଉ ଚିକି ବି ନାଚିବେ ଆଉ ସେ ପଡ଼ିଯିବେ। ଆଉ ପଡ଼ିଲେ ବି ସେ ମ୍ୟାନେଜ୍ କରିକି ଡ୍ୟାନ୍ସ କରିବେ। ରତନ କହିବେ, ମାଧବୀ ଏକ ଚମତ୍କାର ଭାବରେ ପଡ଼ି ଉଠିକି ଡ୍ୟାନ୍ସ କରୁଛି। ହଁ, ତାପରେ ମାଧବୀ କହିବେ, ହଁ, ଏବେ ଆମେ କ'ଣ କରିବା? ତାପରେ ଚିକି ପଳେଇ ଆସିବେ। ତାପରେ ନିଧି କହିବେ, ଭାଉଜ ତ ତାଙ୍କ ପରୀକ୍ଷା ଦେଇଦେଲେ ସିଆ, ଏବେ ତମ ପାଳି, ତମେ ଯାଅ ଡ୍ୟାନ୍ସ କର। ତାପରେ ସେଠି ଚିକି ଡ୍ୟାନ୍ସ କଲା ପରେ ରାମ ପୁରା ଚିକି ଚିକି ହେଇକି ପୁରା ମାହୋଲ ପୁରା ପୁରା ଜୋରସେ ଚିଲ୍ଲେଇବାକୁ ଲାଗିବେ। ତାପରେ ପୁଣି କହିବେ, କ'ଣ ହେଲା? ମୁଁ ଷ୍ଟ୍ରେଞ୍ଜର ଗଲେ ଏଥିପାଇଁ କହିଲିନି, ସମସ୍ତେ ଭାବିବେ ନା ମୁଁ ଷ୍ଟୁପିଡ଼ ବୟଟା, ସେଥିପାଇଁ କହିଲିନି। କ'ଣ ହେଲା? କିନ୍ତୁ ତମଠୁ ଅଧିକା ମୁଁ ସିଆ ଭଲ ନାଚିବେ, ହଁ ନା ସିଆ? ତାପରେ ରୁହି କହିବେ, ହଁ, କୋର୍ସ ରାମ, ମୁଁ ନିଶ୍ଚୟ ଭଲ ନାଚିବି। ତାପରେ ସେ ଷ୍ଟେଜ୍ ଉପରକୁ ଯିବେ ଆଉ ନାଚିବାକୁ ଲାଗିବେ ଆଉ ଲାଷ୍ଟକୁ ପଡ଼ିଯିବେ। ତାପରେ ଧନଞ୍ଜୟ କହିବେ, ଲାଗୁଛି କାମିନୀ ତମ ଝିଅ, ତମ ନାତୁଣୀକୁ ଏବେ ରେଷ୍ଟ ଦରକାର। ତାପରେ ସେ ସେଠୁ ଚାଲି ଆସିବେ। ତାପରେ ସମସ୍ତେ କହିବେ କି ଠିଆ ହେଲ କ'ଣ? ସମସ୍ତେ ଡ୍ୟାନ୍ସ କରିବାକୁ ନାଚ, ଆଗେ ନାଚ। ତାପରେ ସମସ୍ତେ ଡ୍ୟାନ୍ସ କରିବାକୁ ଲାଗିବେ। ତାପରେ ରତନ କହିବେ, ମୁଁ ସବୁ ବନ୍ଦୋବସ୍ତ କରିଦେଇଛି। ତାପରେ ମାଧବୀ କହିବେ, କ'ଣ? ମୁଁ ସମସ୍ତଙ୍କୁ ନିଶା ଦେଇଦେବି ଆଉ ସେଇ ଟାଇମ୍ରେ ଆମେ ସବୁ ଚୋରି କରିଦେବା। ଆମେ ନିଜ ଘର ଲୋକକୁ ନିଶା ଦେଇକି ଚୋରି କରିବା, ହେଲେ କେହି ବି ଆମକୁ ସନ୍ଦେହ କରିବେନି। ତାପରେ ପରଲୋକକୁ ସନ୍ଦେହ କରିବେ। ତାପରେ ମାଧବୀ କହିବେ, ଚମତ୍କାର ହେଇଗଲା ପୁରା। ଆଉ ଏପଟେ ଚିକି ସେ କଥା ଶୁଣିପାରିବେ, କହିବେ, କ'ଣ କଥା ହେଉଥିଲେ ଇଏ? କ'ଣ କରିବାକୁ ଯାଉଛନ୍ତି? କି ପ୍ଲାନ୍? ତାପରେ ସେପଟେ ରତନ ଯାଇକି ୱେଟରକୁ କହିବେ, ତୁମେ ବଡ଼ ଲୋକ ହେବାକୁ ଇଚ୍ଛା ଅଛି ନା ନାହିଁ? ଏ ସବୁ ନିଶା ସମସ୍ତଙ୍କୁ ଦେବ। ୱେଟର କହିବ, ହଁ, ମୁଁ ଦେଇଦେବି। ତାପରେ ଚିକି ସେ କଥା ଶୁଣିବେ, କହିବେ, ନିଶ୍ଚୟ ନିଶ୍ଚୟ ମଦ ଦେବାକୁ ଚେଷ୍ଟା କରୁଥିଲି, ହେଲେ ରୋହିକି ଯଦି ସେ ମଦ ଦେଇ ହୁଅନ୍ତା, ସେ ସବୁ ସତ କଥା କହିଦିଅନ୍ତା। ହେଲେ ମୋ ହାତରେ ପଡ଼ିବ କେମିତି? ୱେଟର ଗଲାବେଳେ ସମସ୍ତେ ପିଟି ପାଟି ହେଇକି ମୁଁ ଗୋଟେ ମଦ ବୋତଲ ତଳେ ପଡ଼ିଯିବ। ଆଉ ତାପରେ ଚିକି ସେଇଟା ଦେଖିଦେବେ, କହିବେ, ହେ ମମି ଆଡ଼କୁ ତ ସେ ବୋତଲଟା ଯାଉଛି। ତାପରେ ସେ ଧରିଦେବେ, କହିବେ, ଏବେ ମୋ କାମ ହେଇଗଲା, thank you mummy, ଏବେ ରୁହି ସବୁ ସତ କଥା କହିଦେବ। ତାପରେ ସେ ରାମକୁ କହିବେ କି ରୁହିକୁ ସେ ନିଶା ସବୁ ଦେବାକୁ। ତାପରେ ରାମ ନେଇକି ରୁହିଙ୍କ ପାଖକୁ ଯିବେ। ତାପରେ ରୁହି ସେଠି କହିବେ, ଆଉ ମୋ ଗୋଡ଼ କ'ଣ ହେଇଯାଉଛି, ଦେଖିଲ ତ ଚିକି ପାଇଁ ମୋ କେତେ ଗୋଡ଼ କେତେ ପେନ୍ ହେଉଛି। ତାପରେ ରାମ କହିବ, ଠିକ୍ ଅଛି, ତୁମେ ତ ଥକି ଯାଇଥିବ, କୋଲ୍ଡ଼ ଡ୍ରିଙ୍କସ୍ ପିଇଦିଅ, ଭଲ ଲାଗିବ। ତାପରେ ରୁହି କହିବେ, ତୁମେ ଏଠି ରଖିଦିଅ, ମୁଁ ପିଇଦେବି। ତାପରେ ରାମ କହିବେ, ନାଇଁ ନାଇଁ, ତୁମେ ପିଇଦିଅ, ତୁମକୁ ଭଲ ଲାଗିବ। ତାପରେ ରୁହି କହିବେ, ହାଉ ସୁଇଟ୍ ରାମ। ତାପରେ ସେ ପିଇବାକୁ ଯାଉଥିବେ, କାମିନୀ ଆସିବେ, କହିବେ, ମୋ ତଣ୍ଟିଟା କାହିଁ କେମିତି ଲାଗୁଛି? ତୁ ୱେଟରକୁ ଦେଖିଛୁ କି? ତାପରେ ରୁହି କହିବେ, ନାଇଁ ନାଇଁ, ମୁଁ ଦେଖିନି, ତୁମେ ଏଇ କୋଲ୍ଡ଼ ଡ୍ରିଙ୍କସଟା ପିଇ ଦେଉନ। ତାପରେ ସେଠି ଚିକି ଭାବିବେ, ହେ ମମି, ଏଥିରେ ତ ନିଶା ମିଶିଛି, ଆଉ ଜେଜେମା ପିଇଲେ କ'ଣ ହେବ ଏବେ? ତାପରେ ସେ ନାଇଁ କହିବେ, ଜେଜେମାଙ୍କୁ କହିବେ, ଜେଜେମା କହିବେ କି ତୁମେ ମନା କାହିଁ କରୁଛ ମୁଁ ପିଇବାକୁ ଏ କୋଲ୍ଡ଼ ଡ୍ରିଙ୍କସ୍? ତାପରେ ରାମ କହିବେ, ନାଇଁ ଜେଜେମା, ଏଥିରେ ବହୁତ ବରଫ ପଡ଼ିଛି ତ ସେଥିପାଇଁ। ଆରେ ମୁଁ ବା ପିଇ ଦେଇଥିଲି, ସେଥିପାଇଁ କାଲି ମୋ ତଣ୍ଟି ବସିଯାଇଥିଲା, ସେଥିପାଇଁ ମୁଁ ମନା କରୁଛି। ତାପରେ ରୁହି କହିବେ, କାହିଁକି ପିଇବେନି? ତୁ କ'ଣ ଏଥିରେ କିଛି ମିଶାଇଛୁ ନା କ'ଣ? ତାପରେ ଚିକି ପୁରା ଡରିଯିବେ। ତାପରେ କାମିନୀ ତାକୁ ପିଇବାକୁ ଯାଉଥିବେ। ତାପରେ ରୁହି କହିବେ, ନାଇଁ ନାଇଁ ଜେଜେମା, ଦିଅ, ଏଇ କୋଲ୍ଡ଼ ଡ୍ରିଙ୍କସଟା ଚିକି ପିଇବ। ତାପରେ ଚିକି ପିଇବାକୁ ଯାଉଥିବେ, ରାମ ଭାବିବେ, ମୁଁ ଏବେ କ'ଣ କରିବି? ରାମ କହିବେ, ନାଇଁ, ମୁଁ ପିଇବି। ତାପରେ ରୁହି କହିବେ, କାହିଁକି ରାମ, କିନ୍ତୁ କାହିଁକି? ତାପରେ ରାମ କହିବେ, ମୁଁ ପିଇବି, କାହିଁକି ନା ମୁଁ ଆଣିଥିଲି ନା। ତାପରେ ସେ କୋଲ୍ଡ଼ ଡ୍ରିଙ୍କସ୍ ପିଇଦେବେ, କହିବେ, ତୁମେ ଏବେ ଖୁସି ତ? ମୁଁ ତୁମ ପାଇଁ ଏତେ ସ୍ନେହରେ ଆଣିଥିଲି, ତୁମେ ଜମା ବି ପିଇଲନି, ତୁମେ ହେଉଛ ବ୍ୟାଡ଼୍ ଗାର୍ଲ। ତାପରେ ସେ ରାଗିକି ପଳାଇବେ। ଚିକି କହିବେ, ମୁଁ ତୋତେ ରାମକୁ ନିଜର କରିବା ପାଇଁ ଗୋଟେ ସୁଯୋଗ ଦେଇଥିଲି, ହେଲେ ତୁ ପ୍ରମାଣ କରିଦେଲୁ ଯେ ତୁ ରାମ ପାଇଁ ଯୋଗ୍ୟ ନୁହଁ। ତାପରେ ସେଠୁ ରାମ ଚାଲିଯିବେ, ଚିକି ବି ଚାଲିଯିବେ। କାମିନୀ କହିବେ, ଦେଖ ସିଆ, ତୁ ଏମିତି କିଛି କରନା, ମୋତେ ଯେଉଁଠି ଫିଲ୍ ହେବ କି ମୁଁ ଯାହା କରିଛି ଭୁଲ କରିଛି ଓ ଭୁଲ ଡିସିସନ୍ ନେଇଛି।